ନବ ଦାସଙ୍କ ହତ୍ୟାକୁ 3 ମାସ ବିତିଛି। ଆସନ୍ତା 29 ତାରିଖରେ 4 ମାସ ପୂରିବ। କାହିଁକି ହତ୍ୟା କଲା ଗୋପାଳ ଦାସ? କ'ଣ ଥିଲା ମର୍ଡର ମୋଟିଭ୍? ଚାର୍ଜସିଟ୍ରେ ହତ୍ୟାର କାରଣ କହିବ କ୍ରାଇମବ୍ରାଞ୍ଚ। ଆଜି ପ୍ରିଲିମିନାରୀ ଚାର୍ଜସିଟ୍ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ କ୍ରାଇମବ୍ରାଞ୍ଚ ଦାଖଲ କରିବା ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଆଇନ ଅନୁସାରେ ହତ୍ୟାର 120 ଦିନ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ ହେବ। ନବ ଦାସଙ୍କୁ ସୁଚିନ୍ତିତ ଏବଂ ଯୋଜନାବଦ୍ଧ ଭାବେ ଗୋପାଳ ହତ୍ୟା କରିଥିବା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ କରିଥିବା ସୂଚନା ମିଳିଛି। ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ହତ୍ୟାର ଦୁଇଟି କାରଣ। ପ୍ରଥମଟି ହେଲା ବ୍ୟକ୍ତିଗତ କାରଣ, ଦ୍ୱିତୀୟରେ ପୁରୁଣା ଝଗଡ଼ା। ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ସ୍ୱୀକାର କରିଛି ଗୋପାଳ। ହତ୍ୟାର କାରଣ ମଧ୍ୟ କହିସାରିଛି। ବ୍ୟକ୍ତିଗତ କାରଣ ପାଇଁ ଗୁଳି ମାରିଥିବା କହିଛି ଗୋପାଳ। ଅହମ୍ମଦାବାଦର ଡିଏଫ୍ଏସ୍ଏସ୍ରେ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟରେ ମଧ୍ୟ ସ୍ୱୀକାର କରିଛି। କେମିତି ହତ୍ୟା କରିଥିଲା ଡେମୋ ମଧ୍ୟ ଦେଖାଇଥିଲା ଗୋପାଳ। ତଦନ୍ତକାରୀ ସଂସ୍ଥାର ଗୋଟିଏ ଲକ୍ଷ୍ୟ, ଅଭିଯୁକ୍ତ କିଭଳି ଆଇନ ପଞ୍ଝାରୁ ଖସି ନଯିବ। ଗୋପାଳ ବିରୁଦ୍ଧରେ ବଳିଷ୍ଠ ତଥ୍ୟ ପ୍ରମାଣ ଯୋଗାଡ଼ ହୋଇଛି। ପାରିପାର୍ଶ୍ୱିକ ସ୍ଥିତି, ଫରେନ୍ସିକ୍ ତଥ୍ୟ ପ୍ରମାଣ, ସାକ୍ଷୀଙ୍କ ବୟାନ, କେନ୍ଦ୍ର ଏବଂ ରାଜ୍ୟର ବିଭିନ୍ନ ପ୍ରଫେସନାଲ ଏଜେନ୍ସିର ରିପୋର୍ଟ ଆଧାରରେ ଚାର୍ଜସିଟ୍ ପ୍ରସ୍ତୁତ ହୋଇଛି। ଗୋପାଳକୁ ଦୋଷୀ ସାବ୍ୟସ୍ତ କରି ଉଚିତ ସଜା ମିଳିଲେ କ୍ରାଇମବ୍ରାଞ୍ଚର ତଦନ୍ତ ଏବଂ ପାରିବା ପଣିଆକୁ ସୃଷ୍ଟି ହୋଇଥିବା ପ୍ରଶ୍ନବାଚୀ ଦୂର ହେବ। କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଏ ସମ୍ଭାବନାକୁ କେମିତି ଦେଖାଯିବ ଯେ ଆଜି ପ୍ରିଲିମିନାରୀ ଚାର୍ଜସିଟ୍ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ କ୍ରାଇମବ୍ରାଞ୍ଚ ଦାଖଲ କରିବ ଆଜି, ସମ୍ଭାବନା କେତେ?
ଇଏ ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ନବ ଦାସ ହତ୍ୟାକାଣ୍ଡରେ ଯୋଉ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ତାର ପ୍ରିଲିମିନାରୀ ଚାର୍ଜସିଟ୍ ଜେଏମ୍ଏଫସି କୋର୍ଟ ଝାରସୁଗୁଡ଼ାରେ ଦାଖଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଦେଖନ୍ତୁ ଯେ ସବୁ ପ୍ରକାର ଉଦ୍ୟମ କରାଯାଇଛି କି ଯେ ଏକମାତ୍ର ଯିଏ ଅଭିଯୁକ୍ତ ରହିଛି ଗୋପାଳ ଦାସ, ଯିଏକି ନବ ଦାସଙ୍କୁ ଜାନୁଆରୀ 29ରେ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ପଏଣ୍ଟ ବ୍ଲାଙ୍କରୁ ତାର ସର୍ଭିସ ରିଭଲଭରରୁ ଗୁଳି କରିଥିଲା ଓ ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତୁରନ୍ତ ତଦନ୍ତ ଭାର ନେଇଥିଲା, ତ ଗୋପାଳକୁ ପଚରାଉଚରା କରିଥିଲା। ଆଉ ସେଇ ସମୟରେ ହିଁ ଯେତେବେଳେ ଅରୁଣ ବୋଥ୍ରା ତାଙ୍କୁ ପଚାରିଥିଲେ ଗୋପାଳକୁ, ସେ ସେଠାରେ ମଧ୍ୟ ତାର ସ୍ୱୀକାର କରିଥିଲା ଯେ ସେ ତାକୁ ମାରିଥିବା କଥା ଆଉ କାରଣ ମଧ୍ୟ କହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ତାର ସିଏଫଏସଏଲ ଡାଇରେକ୍ଟର ଆଶା ଶ୍ରୀବାସ୍ତବ ସେ ଆସି ଗୋପାଳର ଲେଡ୍ ଭଏସ ଆନାଲିସିସ୍ ଓ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାର କ୍ରାଇମ ସିନ୍ ରିକ୍ରିଏସନ ହୋଇଥିଲା, ଯୋଉଥିରେ କି ଡିଏଫଏସଏସ୍ ର ଯୋଉ ଗୁଜୁରାଟର ଡିଏଫଏସଏସ୍ ର ଏକ୍ସପର୍ଟ ମାନେ ମଧ୍ୟ ଥିଲେ। ପରବର୍ତ୍ତୀ ସମୟରେ ତାକୁ ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ପାଇଁ ଡିଏଫଏସଏସ୍ ନିଆଯାଇଥିଲା ଓ ସେଇ ସମୟରେ ସେ ସ୍ୱୀକାର କରିଥିବା କୁହାଯାଉଛି, ଯାହାକି ନାର୍କୋ ଟେଷ୍ଟରେ ଯୋଉ ଟ୍ରୁଥ ସିରମ ଦେଇ ତାକୁ ପଚରାଯାଏ ଯେ ସେ ବ୍ୟକ୍ତିଗତ ଆକ୍ରୋଶ ଯୋଗୁଁ ଓ ପୁରୁଣା ଝଗଡ଼ା ଯୋଗୁଁ ନବ ଦାସକୁ ମାରିଥିବା କଥା ସେ କହିଥିବା ସୂଚନା ମିଳିଥିଲା। ତେବେ ସବୁ ଜିନିଷକୁ ଆଧାର କରି ଯେଉଁଭଳି ଭାବରେ ସାକ୍ଷୀଙ୍କ ବୟାନ, ପାରିପାର୍ଶ୍ୱିକ ପ୍ରମାଣ, ଫୋରେନ୍ସିକ ପ୍ରମାଣ, ଏକ୍ସପର୍ଟ ମାନଙ୍କର ଓପିନିଅନ, ତାପରେ ଯୋଉ ବାଲିଷ୍ଟିକ ରିପୋର୍ଟ, ଏସବୁକୁ ଆଧାର କରି ଚାର୍ଜସିଟ୍ ତୟାର କରାଯାଉଛି। ଆଉ ଏ ଯୋଉ ଚାର୍ଜସିଟ୍ରେ ମଧ୍ୟ ଏସବୁ ଉଲ୍ଲେଖ ରହିବ, ଯୋଉ କଣ ସବୁ ବଡ ବଡ ସଂସ୍ଥାର ଯୋଉ ଏକ୍ସପର୍ଟ ଓପିନିଅନ ରହିଛି, ସେଇ ଆଧାରରେ ମଧ୍ୟ ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି। ଆଉ ଗୋପାଳକୁ କିଭଳି ସେ ଆଇନ ପଞ୍ଝାରୁ ଖସି ନଯିବ, ଆଉ ସେଥିପାଇଁ ମଧ୍ୟ ସବୁ ପ୍ରକାର ତଥ୍ୟ ସଂଗ୍ରହ କରୁଛି।
ଏବଂ ହେମନ୍ତ, ବିଭିନ୍ନ ଦିଗକୁ ନେଇକି ଏଠି ତନାଘନା ହେଉଛି, ତଦନ୍ତ ହେଉଛି। ପାରିପାର୍ଶ୍ୱିକ ସ୍ଥିତି କଥା କୁହନ୍ତୁ, ଫରେନ୍ସିକ ତଥ୍ୟ ପ୍ରମାଣ କିମ୍ବା ସାକ୍ଷୀଙ୍କ ବୟାନ ଏବଂ ସର୍ବୋପରି କେନ୍ଦ୍ରୀୟ ରାଜ୍ୟର ବିଭିନ୍ନ ପ୍ରଫେସନାଲ ଏଜେନ୍ସି ରିପୋର୍ଟ ଆଧାରରେ ଏଠି କ୍ରାଇମବ୍ରାଞ୍ଚ ତିଆରି କରିଥିବ ଚାର୍ଜସିଟ୍ ଦାଖଲ କରିବାକୁ ଯାଉଛି। କଥା ହେଉଛି, ଏଠି ମାନସିକ ଅବସାଦରେ ଗୋପାଳ ଥିବା କଥା ବୋଧହୁଏ ଚାର୍ଜସିଟ୍ରେ ଉଲ୍ଲେଖ ନ ହୋଇଥାଇପାରେ, କାହିଁକିନା ଏହା ହେଲେ ସଜାକୁ କମାଇଦେବ।
ନିଶ୍ଚିତ ଭାବରେ, କାରଣ କ୍ରାଇମବ୍ରାଞ୍ଚର ପ୍ରଥମ ଲକ୍ଷ୍ୟ ରହିଛି କିଭଳି ଗୋପାଳକୁ କଠୋରରୁ କଠୋରତମ ସଜା ଦିଆଯିବ, ଯାହାଫଳରେ କି ସେ ଆଇନ ପଞ୍ଝାରୁ ଖସି ପାରିବ ନାହିଁ। ଆଉ ସବୁ ପ୍ରକାର ଦିଗକୁ ନେଇ ଦିଆଯାଇଛି। ଆଉ ଯୋଉ ଆପଣ ଯୋଉ କହିଲେ ସେ ମାନସିକ ଅବସାଦ ଦିଗ, ସେଇ ଦିଗକୁ କ୍ରାଇମବ୍ରାଞ୍ଚ ହୁଏତ ଚାର୍ଜସିଟରେ ଉଲ୍ଲେଖ କରିନପାରେ। ତେଣୁ ନିଶ୍ଚିତ ଭାବରେ ସବୁ ପ୍ରକାର ତଥ୍ୟ ପ୍ରମାଣ ସହ ସେଇ ଚାର୍ଜସିଟରେ ଉଲ୍ଲେଖ ଥିବା ଯାହା ସୂଚନା ମିଳୁଛି। ତେଣୁ ସେଇ ତଥ୍ୟ ପ୍ରମାଣ ଆଧାରରେ ଏଇ ଚାର୍ଜସିଟ୍ ରହିବ।
ଆଉ ଗୋପାଳକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ସବୁ ପ୍ରକାର
ଆଜି ସମ୍ଭାବନା ରହୁଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଚାର୍ଜସିଟ୍ରେ ହତ୍ୟାର କାରଣ କ'ଣ ରହିଛି ସେ ବାବଦରେ ଆଜି ସ୍ପଷ୍ଟତା ଯଦିଓ ସାମ୍ନାକୁ ଆସୁଛି ପ୍ରିଲିମିନାରୀ ଚାର୍ଜସିଟ୍, ସେ ବାବଦରେ ସ୍ପଷ୍ଟତା ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।